ଗୋଟେ ମଣିଷ ଡେଲି ଗୋରୁ ୟୁରିନ୍, ମାନେ ଗୋରୁ ମୂତରେ ଗାଧାନ୍ତି, ସେମିତିକା ମଣିଷ ବି ଦୁନିଆରେ ଅଛନ୍ତି। ଆପଣମାନେ କେବେ ଦେଖିଛନ୍ତି, ମାନେ ଗୋରୁ ମୂତରେ ସେମାନେ ଗାଧାନ୍ତି ଖାଲି ମୁଣ୍ଡ ଚୂଳକୁ ଲାଲ କରିବା ପାଇଁ? ତ ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ପ୍ରଥମେ ତ thank you so much କହିବି କି ମୋର 1 ଲାଖ ସବସ୍କ୍ରାଇବର ଆପଣ ବହୁତ ଜଲ୍ଦି କରିଦେଇଛନ୍ତି। ଆଉ ମୋର ଜୀବନର ସବୁଠୁ ବଡ଼ ଭୁଲ ଆଉ ସବୁଠୁ ଭଲ କାମ ହେଲା, ସବୁଠୁ ବଡ଼ ଭୁଲଟା ଏଇଟା ହେଲା କି ମାନେ ମୁଁ ଓଡ଼ିଆ ଚ୍ୟାନେଲ୍ ମୋତେ ଆଗରୁ ଯେତେବେଳେ ମୁଁ ଟ୍ରାଭେଲିଂ ଷ୍ଟାର୍ଟ କରିଥିଲି ସେବେଠୁ କରିଦେଇଥାନ୍ତି, ବଟ୍ ଖୋଲିବାର ଥିଲା, ବଟ୍ ଖୋଲି ନଥିଲି। ଆଉ ଏବେ ଖୋଲିଛି। ଆଉ ବହୁତ ସାରା କଣ୍ଟ୍ରି ମୁଁ ଯେମିତି ଟ୍ରାଭେଲ୍ କରିଛି, ମୁଁ ଆପଣମାନେ ଜାଣିଛନ୍ତି କି ନାହିଁ, 13-14ଟା କଣ୍ଟ୍ରି ଟ୍ରାଭେଲ୍ କରିଛି। ତା ଭିତରେ ମୋର କିଛି ଟପ୍, ମାନେ ଟପ୍ ଭିଡ଼ିଓ ଅଛି ଯେଉଁଗୁଡ଼ାରେ ମୁଁ ବହୁତ ହି ମେହନତ କରିଛି। ଯେମିତିକି ଆଜି ଗୋଟେ ଭିଡ଼ିଓ ମୁଁ ସେଇଟାକୁ ଓଡ଼ିଆରେ ଡବ୍ କରିଛି, ମାନେ 8 ମାସ ତଳର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଆପଣଙ୍କୁ ଲାଗିବ। ସାଉଥ୍ ସୁଡାନରେ ଗୋଟେ ଟ୍ରାଇବାଲ୍ ଲୋକ ରୁହନ୍ତି, ମୁଣ୍ଡାରୀ ଟ୍ରାଇବ୍, ସେଇ ଭିଡ଼ିଓ। ତ ସେମାନେ ମାନେ ସେଇ ଗୋଟେ କଣ୍ଟ୍ରିକି ଯିବି ବୋଲି, ମାନେ ସେଇ କଣ୍ଟ୍ରିକି ତ ଆଉ ତ ଯାଇପାରିବିନି ନା। ମାନେ ଏବେ ଯେଉଁ ଗୁଡ଼ାକ ମୁଁ ଆହୁରି ବି କଣ୍ଟ୍ରି ବୁଲିଥିଲି ଆଗରୁ, ସେଇ କଣ୍ଟ୍ରି ଗୁଡ଼ା ବି ଏବେ ବୁଲିବି ଓଡ଼ିଆ ଭିଡ଼ିଓ ବନେଇବା ପାଇଁ। ବଟ୍ ସେଇ କଣ୍ଟ୍ରିକି ମୁଁ ଯାଇପାରିବିନି, କାହିଁକିନା ସେଇ କଣ୍ଟ୍ରିରେ ମୋତେ ବ୍ୟାନ୍ କରାହେଇଛି, କାହିଁକିନା ସେଠି ବହୁତ ହି କରପ୍ଟେଡ୍ କଣ୍ଟ୍ରି ଥିଲା। ତ ସେଠିକା ପୁଲିସ ବାଲାଙ୍କ ସହିତ ମୁଁ ଝଗଡ଼ା କରିକି, ଇମିଗ୍ରେସନ୍ ଅଫିସର ସହିତ ଝଗଡ଼ା କରିକି ଆସିଥିଲି। ମୁଁ କହିଲି, ଶଳା ତମେ ଏଇଥିପାଇଁ ତମେ ଗରିବ ରହୁଛ, କାହିଁକିନା ତମେ ଏମିତି କରପ୍ସନ୍ କରୁଛ। ମାନେ 3 ଦିନରେ 80,000 ଟଙ୍କା ମୋ କତିରୁ ଠକେଇ ନେଇଥିଲେ ସେମାନେ। ତ ମୁଁ ଯେମିତି ଏଇ ଭିଡ଼ିଓଟା ଡବ୍ କରିଛି, ଆପଣ ଧର ଭଲ ଲାଗିବ, ଆପଣ ଦେଖନ୍ତୁ ଏଣ୍ଡ ଯାଏ। ଆଉ ତାପରେ କଥା ହେଲା କି ମୁଁ ଯେମିତି ଗୋଟେ ଗାଁ ଯାଇଥିଲି, ମାନେ ଡେଞ୍ଜରସ୍ରୁ ଡେଞ୍ଜରସ୍ ଜାଗା, ଯେଉଁଠିକି ହିନ୍ଦୀ ୟୁଟ୍ୟୁବର କେହି ବି ଯାଇନଥିଲେ, ସେଠି ମୁଁ ଯାଇଥିଲି। ଗୋଟେ ଜାଗା ଥିଲା, ସେଇଟା ହେଉଛି ତାଞ୍ଜାନିଆର ଗୋଟେ ପାର୍ଟ ଥିଲା। ସେଠି ସାପକୁ ପାଟିରେ ପୂରେଇ ଦିଅନ୍ତି, ସାପମାନଙ୍କୁ ବେକରେ ଧରିକି ଛୁଆମାନେ ବୁଲନ୍ତି, ସାପମାନଙ୍କ ସହିତ ଶୁଅନ୍ତି। ସେମିତି କଣ୍ଟ୍ରି ଥିଲା। ଆଉ ସେମିତି ହିଁ ବହୁତ ସାରା ଡିଫରେଣ୍ଟ ଭିଡ଼ିଓ ବନେଇଥିଲି ଯେଉଁଗୁଡ଼ା ମୋ ଲାଇଫ୍ର ଟପ୍ 10, ଯେମିତିକି ନାଗାଲ୍ୟାଣ୍ଡର ଗୋଟେ ଟ୍ରାଇବାଲ୍ ଥିଲେ ଯେଉଁମାନେ ମଣିଷକୁ ଆଗରୁ ହେଡ୍ ହଣ୍ଟିଂ ଟ୍ରାଇବ୍ ଆପଣ ଶୁଣିଥିବେ, ମଣିଷଙ୍କୁ ମାରି ଦେଉଥିଲେ, ମଣିଷଙ୍କୁ ଖାଉଥିଲେ, ସେଠିକି ବି ମୁଁ ଯାଇଥିଲି। ତ କ୍ଷମା ପ୍ରାର୍ଥନା କରିବି କି ମୁଁ ସେଇ ଭିଡ଼ିଓଟା ଓଡ଼ିଆରେ ବନେଇନି। ବଟ୍ ଏବେ ମୁଁ ଯେଉଁ କିଲିପଲ କତିକି ଯିବି, ଆଉ ଗୋଟେ ଲାଷ୍ଟ ହଣ୍ଟିଂ ଗେଦର ଟ୍ରାଇବ୍ କତିକି ଯିବି, ଯେଉଁମାନେ ଖାଲି ଶିକାର କରିକି ସେମାନେ ରୁହନ୍ତି, ତାଙ୍କର ଭାଷା ନାହିଁ, ସେମାନେ ଯେମିତି ବାହୁବଲି ମୁଭିର କଥା ହୁଅନ୍ତିନି, ସେମିତି କଥା ହୁଅନ୍ତି। ତ ବିଟ୍ ସାଉଣ୍ଡ ଥାଏ ତାଙ୍କର। ତ କିଛି ଯେଉଁଗୁଡ଼ା ମୁଁ ଆଗରୁ ବୁଲିଥିଲି ସେଇ ଜାଗା ଗୁଡ଼ାକ ତ ଆଉ ଟିକେ ବୁଲିବି ମୁଁ। ବଟ୍ କିଛି ଭିଡ଼ିଓ ଯେଉଁଗୁଡ଼ା ମୁଁ ଏଇ ଗୋଟେ ଭିଡ଼ିଓ ମୁଁ ଡବ୍ କରିକି ଆପଣଙ୍କୁ ଅପଲୋଡ଼ କରୁଛି, ଆପଣଙ୍କୁ ଧର ଭଲ ଲାଗିଲା ତାହେଲେ ନେକ୍ସଟ ମୋର କିଛି ଗୁଡ଼ା ଯେଉଁ ଜାଗା ମୁଁ ଯାଇପାରିବିନି, ତ ସେଇ ଜାଗା ସେଇ ଭିଡ଼ିଓ ଗୁଡ଼ା ଆଉ ଟିକେ ଡବ୍ କରିବି। ଆଉ ଯେଉଁ ଜାଗା ଗୁଡ଼ା ମୁଁ ଯାଇପାରିବି, ଏଇନା ମୁଁ ଅଛି ଆଫ୍ରିକାରେ, ସେଇ ଜାଗା ଗୁଡ଼ା ଆଉ ଛେକେ ମୁଁ ଯିବି, ଆଉ ଛେକେ ମୁଁ ଓଡ଼ିଆରେ ଭଲକି ଭିଡ଼ିଓ ବନେଇବି ସେଠି ଯାଇକି ଆଉ ଡିଟେଲରେ। ତ ଆଉ ଛେକେ ଧନ୍ୟବାଦ ମୋର 1 ଲାଖ ସବସ୍କ୍ରାଇବର କରିଥିବାରୁ। ଭିଡ଼ିଓ ଏଣ୍ଡ ଯାଏ ଦେଖନ୍ତୁ। ଏଇ ଭିଡ଼ିଓଟା ଡବ୍ ହେଇଛି, ବଟ୍ ଆପଣଙ୍କୁ ବହୁତ ହି ଇଣ୍ଟରେଷ୍ଟିଂ ଲାଗିବ, କାହିଁକିନା ଏଇ ଯେଉଁ ଭିଡ଼ିଓ ବନେଇବା ପାଇଁ ମୁଁ ବହୁତ ସେଇ ଟାଇମ୍ରେ ମେହନତ କରିଥିଲି, ଏଡ଼ିଟିଂ ହେଲା ୟା ଯାଇକି ସୁଟିଂ କରିବା ହେଲା ସେଇ ଜାଗାରେ। ତ ଦେଖନ୍ତୁ ଏଣ୍ଡ ଯାଏ, ଗୋଟେ ଭଲ କମେଣ୍ଟ ଦେଇକି ଯାଆନ୍ତୁ ଆପଣଙ୍କ ଭାଇଙ୍କ ପାଇଁ। Love you all. ତ ଏଠି ବି ଲୋକ ଦେଖିପାରୁଥିବେ, ଯାହାର ମୁଣ୍ଡ ହଳଦିଆ ଅଛି, ଏମିତି ଲୋକ ଅଛନ୍ତି। ତମେ ତ ଗୋରୁ ଏତେ ଭଲ ପାଉଛ, ଗୋରୁମାନଙ୍କୁ ରଖୁଛ, ତ କ୍ଷୀର ଖାଅ କି ନାହିଁ? ଏମାନେ କହିଲେ, ହଁ, ଆମେ କ୍ଷୀର ଖାଉ। ଆକ୍ଚୁଆଲି ଏଇଠି ଏଇ ଫୋନ୍ ହିଁ ୟୁଜ୍ କରାଯାଏ। ଏଠି ଇଣ୍ଟରନେଟ୍ କ'ଣ ଏମାନେ ଜାଣିନାହାନ୍ତି, ଏମାନଙ୍କର ଟିଭି କ'ଣ ଏମାନେ କ'ଣ ଜାଣିନାହାନ୍ତି। ତ ସେଥିପାଇଁ ଏଇ ଫୋନ୍ ହିଁ, କିପ୍ୟାଡ଼୍ ଫୋନ୍ ଏଠି ୟୁଜ୍ କରାଯାଏ। ଆଜି ଯାଏ ମୁଁ ମୋ ଜୀବନରେ ବହୁତ ଦେଶ ବୁଲିଛି। ତ ଆଜି ଗୋଟେ ଡିଫରେଣ୍ଟ ଦେଶ ଦେଖିବା, ଯେଉଁଟାକି ଦୁନିଆର ସବୁଠୁ ନୂଆ ଦେଶ, ନାଁ ହେଲା ସାଉଥ୍ ସୁଡାନ। ଆଜି ଆମେ ଦେଖିବା ମୁଣ୍ଡାରୀ ଟ୍ରାଇବ୍। ଆଉ ମୁଣ୍ଡାରୀ ଟ୍ରାଇବ୍ ରୁହନ୍ତି ସାଉଥ୍ ସୁଡାନରେ। ଆପଣଙ୍କୁ କହିଲେ ବିଶ୍ୱାସ ହେବ କି ନାହିଁ, ଏମାନଙ୍କର କଲଚର ଏତେ ଡିଫରେଣ୍ଟ। ଗାଈ ମୂତରେ ଗାଧେଇବା, ଗୋବର ନେଇକି ମୁଣ୍ଡରେ ଲଗେଇବା ଏମାନଙ୍କର କଲଚର। ବହୁତ ହି ଡିଫରେଣ୍ଟ କଲଚର ଅଛି, ଚାଲନ୍ତୁ ଦେଖିବା।
ହ୍ୟାଲୋ ଭାଇ ଓ ଭଉଣୀମାନେ, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଏବେ ଯାଉଛି ମୁଣ୍ଡାରୀ ଟ୍ରାଇବ୍କୁ ଦେଖା କରିବା ପାଇଁ ଆଉ ଏଇଠି ମୋ ଗାଇଡ଼ ଅଛନ୍ତି।
Is your name, brother?
Kenny Patrick.
Kenny Patrick.
ସାଙ୍ଗରେ ଯାଉଛି। ଏକୁ ମୁଁ କାଲି କଣ୍ଟାକ୍ଟ କଲି, କାଲି ରାତିରେ ହିଁ ଏଇଠି ଆସିକି ପହଞ୍ଚିଛି। ତ ଆଜି ହିଁ ସବୁ ଟ୍ରାଇବ୍କୁ ଦେଖା କରିବା। ଏଠିକା ପଇସା ଯଦି ଦେଖେଇବି, ଏଇଟା ଏଠିକାର ପଇସା ଆଉ ଏକୁ କୁହାଯାଏ ସାଉଥ୍ ସୁଡାନ ପାଉଣ୍ଡ। ତ ଏକୁ ତେଲ ଢାଳିବା ପାଇଁ ପଇସା ଦେଲି ଏବେ। ଏଇଟା ଏଠିକା 1000 ଟଙ୍କା। ତ ଇଣ୍ଡିଆନ୍ ରୁପିସ୍ରେ ନା, ଇଣ୍ଡିଆ ରୁପିସ୍ର ଟଙ୍କାଟେ ଏଠି ହେଉଛି ସାଉଥ୍ ସୁଡାନ 6 ଟଙ୍କା ପାଉଣ୍ଡ, ମାନେ 6 ସାଉଥ୍ ସୁଡାନ ପାଉଣ୍ଡ ହେବ। ତ ଆପଣ କାଲକୁଲେସନ୍ କରିପାରିବେ 1000 ଟଙ୍କା କେବେ କେତେ ହେବ। ଏଇଠି ଗାଈମାନେ ଯାଉଛନ୍ତି, ଦେଖିପାରୁଥିବେ। ଏମାନେ ମୁଣ୍ଡାରୀ ଟ୍ରାଇବ୍ ମାନେ ରଖନ୍ତି। ଆଉ ଏତେ ସାରା ଗାଈ ମୁଁ ମୋ ଜୀବନରେ କେବେ ଦେଖିନି। ଭାଇ, ଦେଖ କେତେ ସାରା ଗାଈ ଅଛନ୍ତି ଏଠି। ତ ଫାଇନାଲି ଏଠି ଗାଁରେ ପଇସା ଦେଲି। ବର୍ତ୍ତମାନ 4ଟା ହେଇଯାଇଛି। ତ ଆସିକି ମୁଣ୍ଡାରୀ ଟ୍ରାଇବ୍ ଗାଁରେ ପହଞ୍ଚିଯାଇଛି। ଆପଣମାନେ ଦେଖିପାରୁଥିବେ, ଆଗରେ ଧୂଆଁ କରୁଛନ୍ତି। ଧୂଆଁ ଏଥିପାଇଁ କରୁଛନ୍ତି କି ମଶାମାନଙ୍କୁ ଗୋଡ଼ଉଛନ୍ତି ଗୋରୁ ପାଖରୁ, କାହିଁକିନା ଗୋରୁ ଏଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ତ ଏମାନଙ୍କର ପାଇଁ ମାନେ ଗୋରୁ ମାନେ ଭଗବାନ। ଗୋଟେ ଗୋଟେ ଫ୍ୟାମିଲିରେ ହିଁ ଏଠି ଆପଣ ଦେଖିବେ 400, 500, 1000, 2000 ଗାଈ ରଖିଥିବେ। ତ ଏମାନଙ୍କ ପାଇଁ ଗାଈ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଠି ଆମ ସେପଟ ଗାଈ ଆଉ ଏଠିକା ଗାଈ ଭିତରେ ବହୁତ ହି ଡିଫରେନ୍ସ ଅଛି, କାହିଁକିନା ଏଠି ଗୋଟେ ଆପଣ ଗାଈ ଦେଖିପାରୁଥିବେ ଯାହାର ଶିଙ୍ଗଟା ବହୁତ ହି ଉଞ୍ଚା ଅଛି ଆଉ ବହୁତ ହି ମୋଟା ଥାଏ। ତ ଆମ ସେପଟଠାରୁ ଗାଈ ଆଉ ଏପଟ ଗାଈର ବହୁତ ହି ଡିଫରେନ୍ସ ଥାଏ ୟା ଗୋରୁଙ୍କର। ତ ଏଠି ଆପଣ କିଛି ଛୁଆ ଦେଖିପାରୁଥିବେ ଯେଉଁମାନେ ଗୋବରକୁ ସାଉଁଟିକି ଏମାନେ ଧୂଆଁ କରୁଛନ୍ତି। ତ ଏମାନଙ୍କର ଡେଲି କାମ ସେଇଆ, ସକାଳୁ ଉଠିବେ, ଗୋବର ଗୋଟେଇବେ ଆଉ ଗୋରୁ ନେଇକି ବାହାରକୁ ଯିବେ। ଏଇଠି ପାଉଁଶ ଦେଖିପାରୁଥିବେ, ଏଇଗୁଡ଼ାକ ହିଁ ଦେହରେ ଲଗାନ୍ତି ଆଉ ଗୋରୁଙ୍କ ଦେହରେ ବି ସେଇଟା ଲଗାନ୍ତି, ନିଜ ଦେହରେ ବି। ଆଉ ଏଇଗୁଡ଼ା ଦେଖିପାରୁଥିବେ ଘର ଅଛି। ଏଇଠି ଏମାନେ ନିଆଁ ଜଳେଇଛନ୍ତି ଗୋରୁମାନଙ୍କ ପାଇଁ। ଆଉ ଏଇଠି କିଛି ଛୁଆ ଅଛନ୍ତି। ଆଉ ଏଠି ଇଣ୍ଟରେଷ୍ଟିଂ ଗୋଟେ ଜିନିଷ ଅଛି, ଏଠି ଏମାନେ ଗୋରୁ ମୁତରେ ଗାଧାନ୍ତି ଆଉ ସେଇଟା ବି ଦେଖେଇବି ଆପଣଙ୍କୁ। ପରିସ୍ରାରେ କ'ଣ ପାଇଁ ଗାଧାନ୍ତି ସେଇଟା ବି କହିଦେବି। ଆଉ ଏଠି ଗାଈ ଦେଖିବେ, ଗୋରୁ ଦେଖିବେ ଆପଣ, ଲକ୍ଷ ଲକ୍ଷ ଗୋରୁ, ଲକ୍ଷ ଲକ୍ଷ, ମାନେ ସମସ୍ତଙ୍କ ଫ୍ୟାମିଲିର ହଜାର ହଜାର। ଆଉ ଏଇଠି ଦେଖନ୍ତୁ, ଇଏ ଗୋଟେ ଗାଈ ଅଛି, ୟାର ଶିଙ୍ଗଟାକୁ ଦେଖ କେତେ ଲମ୍ବା ହେଇଛି, ଏ ଭଗବାନ। ତ ଏଇଠି ବହୁତ ସାରା ଛୁଆ ଅଛନ୍ତି ଯେଉଁମାନେ ଗୋରୁମାନଙ୍କୁ ବାନ୍ଧୁଛନ୍ତି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ବିଛଣା, ଏଇ ଗୋରୁଙ୍କ ମଝିରେ ହିଁ ଏମାନେ ଶୁଅନ୍ତି। ଆଉ ଏମାନଙ୍କ ଜୀବନରେ ପ୍ରଥମ ହେଲା ମଣିଷ, ସେକେଣ୍ଡ ହେଲା ଗୋରୁ, ତା ଛାଡ଼ିକି ଆଉ କିଛି ନାହିଁ। ଏମାନେ କ୍ଷୀର ପିଇକି ରୁହନ୍ତି, ଭାତ ତ ଖାଆନ୍ତିନି। ଆଉ ଏଇଟା ଦେଖୁଛି, ଏଗୁଡ଼ା ସବୁ ପୁରା ଗାଁ ଅଛି ଆଉ ବହୁତ ସାରା ଗୋରୁ ଅଛନ୍ତି। ତ ମୋତେ ଡର ଏଇଟା ଲାଗୁଛି କି ଏମାନେ ମୋତେ ଗୋରୁମାନେ ନ ମାରନ୍ତୁ ଖାଲି। ଏଇଠି ଦେଖିପାରୁଥିବେ ଗୋଟେ ଗାଈ ଅଛି, ୟା ଶିଙ୍ଗ କେତେ ଲମ୍ବା ଅଛି, ଆପଣ ଭିଡ଼ିଓରେ ଦେଖିକି ଜାଣିପାରୁଥିବେ କି ନାହିଁ। ଆଉ ଏମାନେ ଦେହରେ କାହିଁକି କେଜାଣି ଏ ଗୋବରର ପାଉଁଶ ଲଗାନ୍ତି ଆଉ ଏମାନେ ଗୋରୁ ମୁତରେ ଗାଧାନ୍ତି। ତାର ରିଜନ୍ ଏଇଟା କି ସେମାନଙ୍କୁ ଲାଗେ କି ସେମିତି କଲେ ଯେଉଁ ମୁଣ୍ଡର ଚୋଳ ଅଛି ସେଇଟା ବ୍ରାଉନି ୟା ହଳଦିଆ ହେଇଯିବ, ତ ସେଥିପାଇଁ ସେମାନେ ଗୋରୁ ମୁତରେ ଗାଧାନ୍ତି ଏଠି। ୟାକୁ ଦେଖିପାରୁଥିବେ, ଇଏ ପାଉଁଶ ଲଗେଇ ହେଇଛି ଦେହରେ। ଆଉ ଏଠି ଗୋଟେ ଛୁଆ ଅଛି।
Come on. Come. What is your name? You know English?
ତ ୟା ମୁଣ୍ଡ ଦେଖିପାରୁଥିବେ ହଳଦିଆ ଅଛି। ତ ଇଏ ଗୋରୁ ୟୁରିନ୍ ମାନେ ମୁତରେ ଗାଧେଇବା ଯୋଗୁରୁ ୟା ମୁଣ୍ଡ ହଳଦିଆ ହେଇଛି, ଯେଉଁ ଚୋଳଟା ଅଛି। ୟା ମୁଣ୍ଡଟାକୁ ବି ଆପଣ ଦେଖିପାରୁଥିବେ କେମିତି ହଳଦିଆ ହେଇଯାଇଛି। ଏଇଟା କଲର୍ ନୁହେଁ, କିନ୍ତୁ ଗୋରୁ ୟୁରିନ୍ରେ ଗାଧେଇବା ଯୋଗୁରୁ ଏମିତି ହେଇଯାଏ।
Come on. How to make this one? You know?
Gare de gata besudu. That identification mark.
Identification. Oh, these people, children not going school.
Yes.
Only do the this work.
Yes.
And what is the main food like cooking anything?
Milk.
Milk. Morning milk, evening milk, anytime do?
No, they also prefer poso.
Poso.
ଏମାନେ ପୋଷ ଖାଆନ୍ତି ଆଉ ମିଲ୍କ ଖାଆନ୍ତି ବୋଲି କହୁଛନ୍ତି।
Home also this one?
Yes.
Stay here?
Yes.
Oh, no village, any village?
No.
No. Oh, how many days stay here?
More than 100.
100.
ତ ଏମାନେ ଏଇଠି କିଛି ଦିନ ରହିବେ, ତାପରେ ଜାଗା ବଦଳାଇବେ। ଆଉ ଏଇଠି ଗୋରୁ ବି ଏଇଠି ରଖନ୍ତି।
This cattle,
Dina bangero na miede na jo.
This cattle for the sale?
Yes, like when a child gets sick, they sell.
Oh.
ତ ଏଇ ଗୋରୁ ଗୁଡ଼ାକୁ କିଛି ଦିନ ପରେ ବିକ୍ରି କରାଯାଏ। ଆଉ ଏଇଠି ଆପଣ ଦେଖିପାରୁଥିବେ, ଏଇଟା ହେଉଛି ତାଙ୍କ ଘର। ଆଉ ଏଇଠି ତଳେ ଗୋବରର ଯେଉଁ ପାଉଁଶ ଅଛି ବିଛେଇଛନ୍ତି, ଦେହରେ ବି ଗୋବର ଲଗେଇଛନ୍ତି। ଆଉ ଏଇଠି ତାଙ୍କର ବସିକି ଡିସ୍କସନ୍ କରନ୍ତି ସନ୍ଧ୍ୟାବେଳେ।
ଆର୍
ଏଇନା ଏମାନେ ଗୋରୁ ଚରେଇକି ଫେରିକି ଆସିଲେ ତ ବସିକି ବିସ୍କେଟ୍ ଖାଉଛନ୍ତି। ତ ଏଇଟା ତାଙ୍କ ସେମିତି ଘର ଅଛି। ଆଉ ଏଠି ଆକ୍ଚୁଆଲି ମୁଁ ଭିଡ଼ିଓ ବନାଉଥିଲି ତ ଛୁଆମାନେ ଦେଖିକି ଖୁସି ହେଇଗଲେ। ଆଉ ଏଇଠି ଆକ୍ଚୁଆଲି କିପ୍ୟାଡ଼୍ ଫୋନ୍ ହିଁ ୟୁଜ୍ କରନ୍ତି। ଯେମିତି କିପ୍ୟାଡ଼୍ ଫୋନ୍ ଅଛି ଏଇଠି। ଏଠି ଇଣ୍ଟରନେଟ୍ ନାହିଁ, ଇଲେକ୍ଟ୍ରିସିଟି ନାହିଁ ୟା ଟିଭି ନାହିଁ, ତ ଏଇ ଫୋନ୍ରେ ହିଁ ଏମାନେ ଚଳନ୍ତି।
ଫୋନ୍ ନଟା
ଏଇଠି ପୁରା ବହୁତ ସାରା ଛୁଆ ଅଛନ୍ତି।
Bye bye. Bye bye.
Again.
Shukran.
One more. Shukran.
Sultan.
Shukran. Brother, Shukran. Shukran.
ତ ଭିଡ଼ିଓ ତ ଦେଖିଲେ, ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କର, ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଟ୍ରାଇବାଲ୍ ଲୋକ ନେକ୍ସଟ ଭିଡ଼ିଓ କ'ଣ ହେଉଛି ନିହାତି ୱେଟ୍ କରିକି ରୁହନ୍ତୁ। ବାଏ ବାଏ, ଟେକ୍ କେୟାର, ଭଲରେ ରୁହ, ଜୟ ଜଗନ୍ନାଥ।